Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଆଉ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯାହା ଯେମିତି କାମ ଟିକେ ସାରିକି ଏଭଳିଆ ଥଣ୍ଡା ଥଣ୍ଡା ପାଗରେ ଗାଧୋଇ ପାଧେଇକି ଠାକୁର ପୂଜା ସାରି ଦେଇଛି। ପ୍ରଥମେ ପୁଅର ଟ୍ୟୁସନ୍ରୁ ଆସିକି ଗାଧଉଛି। ତାପରେ ମୁଁ ଏବେ ଯାଉଛି ମୋର କାମ ଷ୍ଟାର୍ଟ କରିବି। କାମ ବୋଲି କ'ଣ, ସେଇ ଟିକେ ମାନେ ଏଇଭଳିଆ ଥଣ୍ଡା ଥଣ୍ଡା ପାଗରେ ଟିକେ ଚା ଦରକାର ହେଉଛି। ଚା ଟିକେ ପିଇବି ଆଉ ପୁଅ ପାଇଁ କ'ଣ ଟିକେ ଟିଫିନ୍ କରି, ମାନେ କ'ଣ ଭଜା ଫଜା କରିଦେବି, ଖାଇକି ଯିବ। ଦେଖନ୍ତୁ କେମିତି ପାଗ ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ଏପଟେ ଟିକେ ଚା ଟିକେ ଫୁଟି ଆସିଲାଣି। ଆଉ ଖାଇବା ପାଇଁ କ'ଣ ଅଛି? ପୁଅ କ'ଣ ଖାଇକି ଯାଇଥିବ? କାଲି ଦେଇଥିଲେ ଫ୍ରେଣ୍ଡ ତଳେ ରହୁଛନ୍ତି, ତାଙ୍କର ବହୁତ ସାରା ଖାଇବା ଜିନିଷ ଆଣି ଦେଇଥିଲେ, ପୁରା ଫୁଲ୍। ପୁଅ ଖାଇ ଖାଇ ଏତିକି ହିଁ ରଖିଛି। ଏଇଟା ପିଠା କାଲି ରାତିରେ କରିଥିଲି। କାଲି ଏଇଟା ଆଣିଦେଲା ପରେ ଆମେ ଆଉ ପିଠା କେହି ଖାଇନୁ। ତ ପିଠା ଆଜି କେମିତି ଲାଗୁଥିବ, ଖଟା ହେଇଯାଇଥିବ ନା କ'ଣ ଦେଖିବା। ଆଉ ଟିଫିନ୍ କରିଦେବି ସବୁତିକ। ଚା ପୁରା ଏଠିରେ ଗୋଟେ ଗିନା ଅଛି। ମୁଢ଼ି ଟିକେ ଆଣିଲୁ। ମୁଢ଼ି ପକେଇ ଚା ତାର ଯୋଉ ମଜା, ଆହା। ସେପଟେ ଚେୟାର ଅଛି। ଏ ଚକୁଳି ଟିକେ ଭଲ ଲାଗୁଥିଲେ ଖାଇବା, ନହେଲେ ସବୁ ଫୋପାଡ଼ିବାକୁ ପଡ଼ିବ। ତୋ ପାଇଁ ସୁଜୁ ସନ୍ଧ୍ୟା ବେଳେ କିଛି କାମ ନାହିଁ, କିଛି ନାହିଁ।
ତ କଣ ଯାଉଛି କି ତୁ ଶୋଇଲେ ତ କିଛି କହୁନି।
ଭଲ ଅଛି ସେଇଠି।
ଚକୁଳି ଖାଇନା ଯିବା। ପଖାଳ ଖାଇଲେ।
ହଁ, ତରକାରୀ ଅଛି, ଗରମ କରିଦେଇଛି, ଚକୁଳି ଖା। ପଖାଳ କାଇଁ ଖାଇବି? ପଖାଳ ଖାଆନି। ଥଣ୍ଡା ପାଗ ଗଲେ ନିଦ ମାଡ଼ିବ, ସ୍କୁଲରେ ପାଠ ପଢ଼ିପାରିବ।
ଶୋଇପଡ଼ିବି। କଣ ପିଲା ବି ଆଇଲେ ପାଠ ପଢଉଛି।
ପଖାଳ ଖାଆନି, ଚକୁଳି ଖାଇଯା। ଫ୍ରେଣ୍ଡସ୍, ଆଜି ମୋର ଭାତ ହେଇଗଲାଣି ଆଉ 3-4 ଦିନ ପରେ ଡାଲି କରିଛି। ଆଜି ମୋ ପୁଅ ପୁରା ଖୁସି ହେଇଯିବ। ଆଉ ଏଇଟା ହେଇଛି ଚିକେନ୍, ଚିକେନ୍ର କିଛି ଲେଗ୍ ପିସ୍ ଆଉ ତା'ର କଲିଜା ଆଉ ଟିକେ ଟିକେ ମୁଁ କହିଥିଲି ପୁରା ସ୍କିନ୍ ଲାଗିକି ଥିବ, ତା'ର ଚମଡ଼ା ଲାଗିକି ଥିବ ଚିକେନ୍ ଆଣିବା ପାଇଁ, କିନ୍ତୁ ମିଳିଲାନି। ସେଇଥିପାଇଁ ଟିକେ ଟିକେ ଚିକେନ୍ ବି ମିଶାଇ ଦେଇଛନ୍ତି, ଭାଇ ଆଣିଲା ଯାଇକି। ତ ଆଜି ଏଇଟା ମୋର ଫେଭରେଟ୍, ଏଇଟା ପାଇଁ ମୁଁ ବହୁତ ଖୁସି। ତ ଆପଣମାନେ ଏଇଟା ଖାଆନ୍ତି ନା ନାହିଁ କମେଣ୍ଟରେ ଜଣେଇବେ। ଆଜି ଚିକେନ୍ କଷା ହିଁ କରିବି। ଗୋଟେ ଫୁଲ୍ ଚମଡ଼ା ଆସିଥିଲେ ହିଁ ଭଲ ଲାଗିଥାନ୍ତା, ଟେଷ୍ଟି ଲାଗିଥାନ୍ତା। କ'ଣ କରିବା, ମିଳିଲାନି। ଆଉ ମସଲା ପତ୍ର ସବୁ ଦେଇଦେଇଛି। ତାକୁ ଏବେ ଟିକେ 10 ମିନିଟ୍ ଭଳିଆ ଘୋଡ଼େଇ ଦେବି। ତାପରେ ଚିକେନ୍ ମୋର ରେଡ଼ି ହେଇଯିବ। ଚିକେନର ଲୁକ୍ କେମିତି ଅଛି ଦେଖିବା। ପାଣି ପୁରା ବାହାରିକି ରେଡ଼ି, ସିଝି ସାରିବଣି। ଫାଇନାଲି ରୋଷେଇ ସରିଗଲାଣି ଆଉ ମୋ ଫେଭରେଟ୍ ଜିନିଷଟା ଆଜି ହେଇଛି। ଆଜି ମୁଁ ବହୁତ ଖୁସି, ବହୁତ ଦିନ ପରେ ଖାଇବାକୁ ମିଳିଲା। ତ ଆଜି ଗ୍ୟାସଟା ବନ୍ଦ କରିଦେବି, ଧନିଆ ପତ୍ର ପକାଇ ଦେଇଛି ଟିକେ। ତ ଚାଲନ୍ତୁ ଖାଇବା ଆଉ ଟିକେ ପରେ। ଏବେ ଖାଇବିନି, ଆଉ ଟିକେ ପରେ ଖାଇବି। ଶୀତ ଲାଗିଲା ଯେ ମୁଁ ସ୍ୱେଟର ଗୋଟେ ପିନ୍ଧି ପକେଇଲି, ମାନେ ଥଣ୍ଡା ଥଣ୍ଡା ରୁମ୍ଟା ପୁରା ଲାଗିଲା। ନାଇଁ, ସ୍ୱେଟରଟା ପିନ୍ଧିକି କାମ ହିଁ କରିବି, ସେଇଥିପାଇଁ ସ୍ୱେଟରଟା ପିନ୍ଧି ପକେଇଲି। ଟାଇମ୍ ହେଇଗଲାଣି 2:30। ଫ୍ରେଣ୍ଡସ୍, ରୋଷେଇ ସାରିଥିଲି, ତାପରେ ପୁଣି ଆଉ ଥରେ ଭଜା ଭାଜିଲି। ତଳେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ପୁଅ ଯାଇଛନ୍ତି କୁଣିଆ ଘର, ତ ତାଙ୍କ ପୁଅକୁ ଟିକେ କହିଲେ ଖାଇବା ଦେଇଦେବ। ସେଇଥିପାଇଁ କହିଲି କ'ଣ ଗୋଟେ ଭାଜି, ସବୁବେଳେ ତ କେତେ କ'ଣ କରୁଛି। ଆହୁରି ଥରେ କୋବି ଭାଜିଲି, ସେଥିପାଇଁ ଲେଟ୍ ହେଲା। ଯିବା ଆସିବା କରିଦେଲି ତଳ ଉପରେ ଧଇଁ ସଇଁ ଲାଗୁଛି। ଚାଲ, ଯେ ମୁଁ ଏବେ ଖାଇବି, ଟାଇମ୍ ହେଇଗଲାଣି, ଭୋକ ବି ଜୋର ଲାଗିଲାଣି। ତାହେଲେ ମୁଁ ଦେଖିବି ମୋ ଖାଇବାରେ କ'ଣ କ'ଣ ଅଛି। ଚିକେନ୍ କଷା, ଭାତ, ଭଜା, ସାଲାଡ଼ ଆଉ ଡାଲି। ଆସନ୍ତୁ ସବୁ ମିଶିକି ଖାଇବା। ଆଉ ମୋତେ ତ ଭୋକ ଜୋର ଲାଗିଲାଣି, ଆଉ ୱେଟ୍ କରିପାରିବିନି। ମୋ ଲଞ୍ଚଟା ଭଲ ହେଇଛି ନା ନାହିଁ ଆପଣମାନେ କହିବେ।